ଫ୍ୟାମିଲିର ଏମିତି ଗୋଟେ ବଣ୍ଡିଙ୍ଗ ଅଛି, ମୋଠୁ ବି ସେମାନେ ଆହୁରି ଭଲ ପାଉଛନ୍ତି ତତେ।
ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। କିନ୍ତୁ ଆପଣମାନେ ମୋ ଉପରେ ରାଗିଥିବେ ନିହାତି, କାହିଁକିନା ଏଇ ବ୍ଲଗ୍ଟା, ଆଜି ଏ ବ୍ଲଗ୍ଟା ମୁଁ ବହୁତ ଲେଟ୍ରେ ଛାଡ଼ିଲି। ସେଥିପାଇଁ ଆପଣମାନେ ମୋତେ ଦୟାକରି କ୍ଷମା କରିବେ। ମୁଁ କାନ ଧରିକି ଆପଣମାନଙ୍କୁ ଭୁଲ ମାଗି ଦେଉଛି। ମୋତେ ସାନ ଭାଇ ଭାବିକି କ୍ଷମା କରିଦେବେ ନିଶ୍ଚୟ। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ପିଣ୍ଟୁ ଭାଇ ଘରୁ ଯେଉଁ ରାତିରେ ମୁଁ ଫେରିଲି, କେମିତିକା ଫେରିଲି, ମାନେ କେଉଁ ଟାଇମ୍ରେ ଫେରିଲି, ସେଠି ମୁଁ କିଛି କ୍ଲିପ୍ ନେଇଥିଲି, ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରୁଛି। ଆଉ ରୂପା ଭାଉଜ ବୋଉକୁ କ'ଣ ଦେଇଥିଲେ ବିଦାୟ ବେଳେ, ରୂପା ଭାଉଜ ବୋଉକୁ କ'ଣ ଦେଇଥିଲେ, ସେଟା ବି ଆପଣମାନଙ୍କ ସହିତ ଆଜି ବ୍ଲଗ୍ରେ ସେୟାର କରିବି। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଲେଟ୍ କରିବାନି, ଟିକେ ପଛକୁ ଫେରିଯିବା ଆଉ ଷ୍ଟାର୍ଟ କରିବା ଆଜି ବ୍ଲଗ୍। ବର୍ତ୍ତମାନ ଦେଖିପାରୁଥିବେ ପୁରା ରାତି ହେଇଗଲାଣି ଏପଟେ। ଆଉ ଏପଟେ ବର୍ତ୍ତମାନ ଜହ୍ନ ବି ଦେଖାଗଲାଣି। ଦେଖନ୍ତୁ, ଜହ୍ନ ମାମୁଁ ପୁରା ଦେଖାଦେଲେଣି, ଦେଖିପାରୁଥିବେ। ଆଉ ଏଇ ରାତିରେ ବର୍ତ୍ତମାନ ଆମକୁ ଏଇ ଘାଟି ପାରେଇକି ଏବେ ଆର ପାରିକୁ ଯିବା ପାଇଁ ପଡ଼ିବ, କାହିଁକିନା ଆମେ ବର୍ତ୍ତମାନ ପୁଣି ଫେରି ଯାଉଛେ ଉଦଳାକୁ। ବୋଉ, ଆଜି ଡର ଲାଗୁଛି ନା?
ଡର ଲାଗୁଛି ମାନେ ଭଲିକି ନା, ରାତିକୁ ରାତି ରାସ୍ତା ବି ବହୁତ ଖରାପ ଅଛି। ଚଲ ଚଲା ଚଲେ, ଦେଖିକି ଚଲା ଚଲା।
ହଉ, ତ ଦେଖନ୍ତୁ, ଏବେ ଟିକେ ଭଲ ରାସ୍ତା ପଡ଼ିଲା। ଆଉ ଭଲ ରାସ୍ତା ଯେ, କିନ୍ତୁ ଏବେ ଗାଁ ରାସ୍ତାରେ ପୁରା ଯିବା ପାଇଁ ପଡ଼ିବ। ଭାଇ ଏକା ସମସ୍ତେ ଅଟକଉଥିଲେ, କହୁଥିଲେ ଯେ ନା ନା, କେହି ଯାଉନି, ରାତି ହେଇଗଲାଣି, ଅନ୍ଧାର ହେଇଗଲାଣି। କିନ୍ତୁ ମୁଁ କ'ଣ କରିବି? ମୋତେ ତ ଯିବା ପାଇଁ ପଡ଼ିବ ନା, କାହିଁକି ନା ମୋତେ ଗଲେ ପୁଣି ସେପଟେ ଡ୍ରାମା ପ୍ରାକ୍ଟିସ୍ ପାଇଁ ଯିବା ପାଇଁ ପଡ଼ିବ, କାହିଁକି ନା ମୋ ଡ୍ରାମା ଆଉ ରହିଲା 2 ଦିନ ଯାତ୍ରା। ତ ଜଲ୍ଦି ଚାଲନ୍ତୁ ପଳେଇବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପାହାଡ଼ ପାଖରେ ଆସି ପହଞ୍ଚି ଗଲେ। ଆଉ ଏପଟେ ଦେଖିପାରୁଥିବେ ରାସ୍ତା ପୁରା ଖରାପ ଏଠି, ଯେଉଁଭଳି ଭାବରେ ରାସ୍ତା ଦେଖନ୍ତୁ। ଆଉ ଏଇ ରାସ୍ତାରେ ବର୍ତ୍ତମାନ ଆମକୁ ଯିବା ପାଇଁ ପଡ଼ୁଛି। ଆଉ ଏପଟେ ଦେଖନ୍ତୁ, ପୁରା ଅନ୍ଧକାର, ଚାରିଆଡ଼େ ପୁରା ଅନ୍ଧାର। ଆଉ ପାହାଡ଼ ଗୁଡ଼ାକ ବେଶ କରି ଦେଖନ୍ତୁ, ପୁରା ଅନ୍ଧାର ହେଇଯାଇଛି। ଆଉ ଏପଟେ ପୁଲ କାମ ଆଗରେ ଚାଲିଛି। ଆଉ କିଛି ସମୟ ମଧ୍ୟରେ ଆମେ ଘାଟି କ୍ରସ୍ କରିବୁ। ଆଉ ଏପଟେ ସାଙ୍ଗମାନେ ଦେଖନ୍ତୁ, ଆଜି ଜହ୍ନ ମାମୁଁ କେତେ ସୁନ୍ଦର ଲାଗୁଛନ୍ତି, ପୁରା ସୁପର। ତ ମାଙ୍କ ମନ୍ଦିର ବର୍ତ୍ତମାନ ଆମେ କ୍ରସ୍ କରୁଛୁ। ଜୟ ମା ପଶ୍ଚିମା ମା, ଭଲ ଭଲରେ ଆମେ ଯେମିତିକା ଘାଟି କ୍ରସ୍ କରି ଯାଉ। ବର୍ତ୍ତମାନ ଘାଟିର ପ୍ରଥମ ବାଙ୍କ ଏବେ ଆମେ କ୍ରସ୍ କଲୁ। ଆଉ ଏବେ ଫୁଲ ଘାଟି କ୍ରସ୍ କରିବାର ଅଛି। ଘାଟିଟା ପାଖାପାଖି 1.5 କିଲୋମିଟର, 2 କିଲୋମିଟର ଭିତରେ ହବ। ଆଉ ସେତିକି ଏରିଆ ବି ବହୁତ ଡରାନକ, ମାନେ ବହୁତ ଡରବାଲା। ଆଉ ଦେଖନ୍ତୁ, ବର୍ତ୍ତମାନ ଜଙ୍ଗଲ ଦେଇକି କେମିତି କ୍ରସ୍ କରୁଛୁ ଆମେ। ପୁରା ଜଙ୍ଗଲ, ଚାରିଆଡ଼େ ଜଙ୍ଗଲ, ଗୋଟେ ଗୋଟେ ଗାଡ଼ି ଯିବା ଆସିବା। ଯାହା ହଉ, ମୋ ଭାଗ୍ୟରେ ଗୋଟେ ଗାଡ଼ି ଏପଟେ ପାରେଇଲା ବର୍ତ୍ତମାନ। ଆଉ ଗୋଟେ ଆସିଲା। ମାନେ ଏବେ ଲୋକ ସବୁ ଯିବା ଆସିବା କରୁଛନ୍ତି। ତ ସନ୍ଧ୍ୟା ମାନେ ଏବେକା ଟାଇମ୍ ବର୍ତ୍ତମାନ 6:30 ଟାଇମ୍, 6:30 7 ଟାଇମ୍ ବର୍ତ୍ତମାନ। ଆଉ ରାସ୍ତା କିଛି ଦେଖା ହଉନି ସାଙ୍ଗମାନେ। ଦେଖନ୍ତୁ ରାସ୍ତା କେମିତି ଦେଖନ୍ତୁ।
4ଟା ବେଳକୁ ବୋଧେ ଅନ୍ଧାର ହେଇଯାଉଥିବ।
ପୁରା ଅନ୍ଧାର 4ଟା ବେଳକୁ।
ଏ ଆମ ଏରିଆ ପହଞ୍ଚିଲେ।
ଆମ ଏରିଆ ପହଞ୍ଚିଗଲେ ବୋଉ ବି ନା। ଚାଲନ୍ତୁ, ଆମ ଏରିଆ ଦେଖନ୍ତୁ ସାଙ୍ଗମାନେ। ଏବେ ମୟୂରଭଞ୍ଜରେ ଆମେ ଅଲରେଡି ଏଣ୍ଟ୍ରି କରିସାରିଲୁ। ଫ୍ରେଣ୍ଡସ୍, ମୟୂରଭଞ୍ଜରେ ଏଣ୍ଟ୍ରି କରିକି ଏବେ ଆମେ ଆସିକି ଘରେ ପହଞ୍ଚି ଯାଇଛୁ ବର୍ତ୍ତମାନ। ଆଉ ଘରେ ପହଞ୍ଚି ସାରିଲା ପରେ ଦୋକାନ ଫୋକାନ ସବୁ ଖୋଲା ହେଇଯାଇଛି। ତ ଓକେ, ସେପଟେ ବୋଉ ବର୍ତ୍ତମାନ କ'ଣ କରୁଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଆଉ ପିଣ୍ଟୁ ଭାଇଙ୍କ ଘରୁ କ'ଣ କ'ଣ ଅଣା ହେଇଛି, ସେଟା ବି ଆପଣମାନଙ୍କୁ ଦେଖାଉଛି। ଭାଉଜ ବୋଉକୁ କ'ଣ ଦେଇ ପଠେଇଛନ୍ତି। ବୋଉ, ଭାଉଜ କ'ଣ ଗୋଟେ ଭଲ ଜିନିଷ ତମକୁ ଦେଇକି ପଠେଇଛନ୍ତି, ସେଇଟା ଆମେ ଟିକେ ଦେଖିବୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ବ୍ଲଗରେ ସେୟାର କରିବୁ।
ଭଲ ଜିନିଷ, ମୁଁ ମା ଯେହେତୁ ମୁଁ ଆଣିବା କଥା ନୁହେଁ, ମତେ ଗୋଟେ ଗେମ୍ ଖେଳି ଦେଇକି ଦେଇଦେଲା।
କ'ଣ କହିଲେ?
କହିଲା ହଉଛୁ ମା, ତମେ ପସନ୍ଦ କରିଦିଅ, ମୁଁ ପିନ୍ଧିବି। ଦେଖିଲା ବେଳକୁ ସିଏ ମତେ ହିଁ ଦେଇଦେଲା ସେଇ କଲରଟା। କହିଲା କଲର ବାଛ, ମୁଁ ପିନ୍ଧିବି। ମୁଁ କଲରଟା କହିଦେଲା ପରେ ମତେ ହିଁ ସେଇ କଲରଟା ଦେଇଦେଲା।
ସେଇଟା ତୋ ସହିତ ଗୋଟେ ଗେମ୍ ହେଇଯାଇଛି, ସେଇଟା ତୁ ଜାଣିପାରିଲୁନି ନିଜେ ଆଉ।
ଚାଲାକି।
ହଉ, କିସଟା ଦେଇଛନ୍ତି ଟିକେ ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇ, କ'ଣ ଦେଇଛନ୍ତି ଦେଖିବା।
ଏଇଟାକୁ ଦେଇଛନ୍ତି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ବୋଉକୁ ମିଳିଛି ଏଇ ଶାଢ଼ୀଟା, ଭାଉଜ ଦେଇଛନ୍ତି ବୋଉକୁ ନାଇଁ? ଏସ୍, ବୋଉ କେତେ ନୂଆ ଶାଢ଼ୀ ହଉଛି ଲୋ ତୋର। ଝିଅ ପୁଅ ସବୁ ନୂଆ ଶାଢ଼ୀ ଗୋଟେ ଗୋଟେ ଦଉଛନ୍ତି।
ବହୁତ ଖୁସିର, ମୁଁ ଆଉ ମନା କରୁଛୁ?
ମା ହେଇଛି ଯେହେତୁ ଆଉ ମନା କରିପାରୁନ ନାଇଁ?
ହୃଦୟର ଭଲ ପାଇବା।
କୋଉଟା?
ଏଇ ଯୋଉ ଖୁସିର ଯିଏ ଯାହା ବି ହଉ, ସେଟା ହୃଦୟରୁ ଭଲ ପାଇବା ଥାଏ ବୋଲି ସେଟା
ଦିଆଯାଏ ଉପହାର ନାଇଁ?
ଉପହାର।
ତ ଏଇଟା ଉପହାର ବୋଉ ପାଇଁ। ବୋଉ, ଦେଖିବା ଟିକେ ପକେଇକି ଦେଖେଇ ଦେ ଫ୍ରେଣ୍ଡସ୍ ମାନଙ୍କୁ। ଏସ୍, ପୁରା ରେଡି। ଆଉ
ଏ କଲର ମ୍ୟାଚ୍ ହେଇଯାଉଛି।
ହଁ, ମସ୍ତ ଲାଗୁଛି। ତ ସାଙ୍ଗମାନେ, ଭାଉଜ ମାନେ ଆହୁରି ଭୋଗ ଦେଇ ପଠେଇଥିଲେ, ମା ବି ଭୋଗ ଦେଇ ପଠେଇଥିଲେ। ସେଉ, କଦଳୀ ଏକା ସବୁ, ମାନେ ବୁନ୍ଦିଆଠୁ ଆରମ୍ଭ କରି ଝୁରି ଭଜା ପର୍ଯ୍ୟନ୍ତ ସବୁ ପ୍ରକାର ଭୋଗ ଦେଇ ପଠେଇଥିଲେ। ଆଉ ସେଟା ଆଣିକି ଏଠି ଜେଜେ, ଜେଜେବାପା ସମସ୍ତଙ୍କୁ ଦିଆହେଇଛି ନା।
ତ ବାପାଙ୍କ
ବାପାଙ୍କ ପାଇଁ, ସମସ୍ତଙ୍କ ପାଇଁ ଭୋଗ ଅଣା ହେଇଥିଲା, ସମସ୍ତଙ୍କୁ ଭୋଗ ଦିଆହେଇଛି। ଭୋଗ ବି ଆମର ସରିଗଲା। ନଡ଼ିଆ, କଦଳୀ ସବୁ ଦେଇ ପଠେଇଥିଲେ। ମାନେ ବୋଉର ଗୋଟେ ଇଚ୍ଛା ଥିଲା କି ପିଣ୍ଟୁ ଭାଇଙ୍କ ଘରକୁ ଯିବାର, ତ ଭାଇଙ୍କ ଘରକୁ ଗଲା, ମାନେ ସମସ୍ତଙ୍କୁ, ଅଲ୍ ଫ୍ୟାମିଲି ମେମ୍ବରକୁ ଦେଖିଲା। ଆଉ କେତେ ଖୁସି ଅଛୁ?
ମୁଁ ତ ବହୁତ ଖୁସି ଅଛି। ଆଉ ଖୁସିରେ ମୁଁ ଆସିଲା ବେଳେ ମାନେ ଆଖିରୁ ଲୁହ।
ହଁ, ମାନେ ଏମିତିକା ଯେ ବୋଉ ପ୍ରଥମ ଥର ପାଇଁ ଗଲା, କିନ୍ତୁ ଯାଇକି ମାନେ ଫେରିଲା ବେଳକୁ ତାକୁ ମାନେ କ'ଣ ପାଇଁ ଆଖିରୁ ଲୁହ ବାହାରି ପଡ଼ିଲା, କାନ୍ଦି ପକେଇଲା ସିଏ, ତାର ଏତେ ଖୁସି ଯେ। ତା ସହିତ ସେଠି ବି ସମସ୍ତେ ବହୁତ ଖୁସି ଥିଲେ।
ସେ ଫ୍ୟାମିଲିର ଏମିତି ଗୋଟେ ବଣ୍ଡିଙ୍ଗ ଅଛି, ସେଠି ଯିଏ ବି ଯିବ ସେମିତି ଆଖିରୁ ଲୁହ ଗଡ଼େଇକି ଆସିବ। ମାନେ ଖୁସିରେ, ଏଟା ଦୁଃଖର ଲୁହ ନୁହେଁ, ଖୁସିରେ ଲୁହ ଗଡ଼େଇକି ଆସିବ। ମାନେ ସେଠି ଗୋଟେ ଅଲଗା ଟାଇପର ଲାଗୁଛି।
ଭଲ ପାଇବାଟା।
ଭଲ ପାଇବାଟା।
ମୁଁ ତ ଯେତେବେଳେ ଆସେ, ମୁଁ ବି ସେମିତି ମନ ଦୁଃଖ କରେ। ଆଉ ପଳେଇ ଆସିଲି ସିନା, କେବେ ପୁଣି ଆଉଥରେ ଭଦ୍ରକ ଯିବି, ଏମିତିଆ ମନ ହୁଏ।
ମନ ଗୋଟେ ହଉଛି।
ହଁ ନା, ମାନେ ଗୋଟେ ଦିନ ପାଇଁ ଫ୍ରେଣ୍ଡସ୍ ଗଲା ସିଏ, ଗୋଟେ ଦିନ ପାଇଁ ଗଲା, ଫେରିଲା ବେଳକୁ କାନ୍ଦିଲା ସେଠି। ମୁଁ ଆଉ କ'ଣ କହିବି? ମାନେ ଆପଣମାନେ ବି ଭଲ ଭାବରେ ଜାଣିଛନ୍ତି ସେଠି କେତେ ଭଲ ପାଇବା। ଆଉ ତତେ କେମିତି ଲାଗିଲା ଆଉ?
ଆଉ ଗୋଟେ କଥା, ତୋ ପ୍ରତି ଭଲ ପାଇବା, ଆଶୀର୍ବାଦ ସବୁବେଳେ ପାଇଁ ସମସ୍ତିଙ୍କର, ମାନେ ଏତେ ଭଲ ପାଇବା ଅଛି, ମୁଁ ସେଠି ମାନେ ଲୁହକୁ ସମ୍ଭାଳି ପାରିଲିନି ଦେଖିକି ମୁଁ ପୁରା।
ଯାହା ହଉ ମାନେ
ମୋଠୁ ବି ସେମାନେ ଆହୁରି ଭଲ ପାଉଛନ୍ତି ତତେ। ସେଟା ମୋ ନିଜ ଆଖିରେ ମୁଁ ଦେଖିଛି।
ଏଇଟା ଭଲ ପାଇବାଟା ଗୋଟେ ମାନେ ହେଇଯାଇଛି। ଆଉ ତ ଯାହା ହଉ ସାଙ୍ଗମାନେ, ମାନେ ମୁଁ ବି ବହୁତ ଖୁସି, ମାନେ ପ୍ରଥମ ଥର ପାଇଁ ବୋଉକୁ ନେଇକି ଯାଇଥିଲି। ଆଉ ଭାଉଜ କହିଛନ୍ତି ଗୋଟେ ଦିନ ପାଇଁ ମା ଆସିଥିଲେ ସତ, କିନ୍ତୁ ଆଉ ଥରେ ମାଆଙ୍କୁ ନେଇକି ଆସିବ। ଭାଇ ବି କହିଛନ୍ତି, ସମସ୍ତେ କହିଛନ୍ତି। ତ ଆଉ ଥରେ ବୋଉକୁ ନେଇକି ଯିବି ନିହାତି ଭଦ୍ରକ। ଆଉ ସେଠି ଅନିଲ ଭାଇଙ୍କ ଘରକୁ ବି ଯାଇଥିଲେ, ହ୍ୟାପି ଘରକୁ ବି ଯାଇଥିଲେ।
ଘରକୁ ବି ଯାଇଥିଲି, ହ୍ୟାପି ନଥିଲା।
ହ୍ୟାପି ନଥିଲା, ହ୍ୟାପି ଭଦ୍ରକ ପଳେଇଥିଲା। ଆଉ ଅନିଲ ଭାଇ ଘରେ ବି ଅନିଲ ଭାଇ ଏକା କେହି ନଥିଲେ। ମୁଁ ସେସବୁ ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରିନି। ତ ଯାହା ହଉ ସାଙ୍ଗମାନେ, ଆମେ ନେକ୍ସଟ ଟାଇମ୍ ପୁଣି ଆଉଥରେ ଯିବୁ। ଆଉ ବୋଉକୁ ମୁଁ କେବେ ନେଇକି ଯିବି କହିପାରିବିନି, କିନ୍ତୁ ବୋଉକୁ ଆଉଥରେ ନିହାତି ନେଇକି ଯିବି। ତ ଠିକ୍ ଅଛି, ଫାଇନାଲ୍ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଏଇଠି କରୁଛୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଏଥି ସହିତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଆଉ ହଁ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି ତ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ଟାଟା। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ବ୍ଲଗ୍ ଏଣ୍ଡ କରିଦେଇଥିଲି ସତ, କିନ୍ତୁ ଆପଣମାନଙ୍କୁ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଥିଲି। ଆପଣମାନେ ବ୍ଲଗ୍ରେ ସେଇଟା ନିହାତି କମେଣ୍ଟ କରିବେ ଜାଣିଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି, କାହିଁକିନା ମୁଁ ହେଲମେଟ୍ ନେଇନଥିଲି, ଭଦ୍ରକ ଯାଇଥିଲି। ସେଟା ତା ପୂର୍ବ ଭିଡ଼ିଓରେ ବି ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ, ଯେଉଁଟାରେ ମୁଁ ଭଦ୍ରକ ଯାଇଥିଲି ପିଣ୍ଟୁ ଭାଇଙ୍କ ଘରକୁ। ତ ନେକ୍ସଟ ଟାଇମ୍ରୁ ମୁଁ ଯେତେବେଳେ ଯିବି, ହେଲମେଟ୍ ପିନ୍ଧିକି ଯିବି। ଆଉ ତା ସହିତ ମୁଁ ଡ୍ରାଇଭିଂ ବେଳେ ଆଉ ବ୍ଲଗ୍ ଠିକ୍ସେ ମୁଁ କରିବିନି ଆଉ, କାହିଁକିନା ଏଇ ବ୍ଲଗ୍ଟା ବି ଡ୍ରାଇଭିଂ କଲାବେଳେ ମୁଁ ବ୍ଲଗ୍ କରିଥିଲି। ତ ସରି ସାଙ୍ଗମାନେ।